ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଆଜିର ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ
ମାର୍ଶାଘାଇ ମଣ୍ଡଳ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ଏବଂ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଛି।
ତୁମ ନାଁ କ'ଣ?
ସୁଶ୍ରୀ ସଙ୍ଗୀତା ନାୟକ।
କୋଉ ସ୍କୁଲ ଆସିଛ?
ଗଭର୍ଣ୍ଣମେଣ୍ଟ ପ୍ରକଳ୍ପ ଉନ୍ନତ ଉଚ୍ଚ ପ୍ରାଥମିକ।
କ'ଣ ରହିଛି ତୁମ project?
Hydraulic bridge.
Hydraulic bridge?
ହଁ।
କ'ଣ କେମିତି କ'ଣ ଇଏ ହେଉଛି?
Hydraulic bridge.
ନା, ଥିମ୍ଟା କ'ଣ? ଏ ଆମର କ'ଣ କାମରେ ଲାଗିବ?
ଏହାକୁ ବିପଦରୁ ସୁରକ୍ଷା ପାଇପାରିବ।
ଆଚ୍ଛା।
ରୋଡ।
କେମିତି କ'ଣ ଟିକେ ହେଉଛି?
ଏମିତି କିଛି କଲେ, ଏଇ ଯୋଉ ଚାଳିତ ବ୍ରିଜଟା କଲେ, ଏହା ତଳେ ସିପ୍ ବା ଡଙ୍ଗା କି ଯାହା ହଉ କି ବହୁତ ସୁବିଧାରେ ଯାଇପାରିବ, ଯିବା ଆସିବା କରିପାରିବ। ତେଣୁ ଏମିତି କିଛି କରିଦେଲେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ତ ପୁଣି ସେ ଯାନବାହନ ଚଳାଚଳ କରିପାରିବ। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଗୋଟେ ଅଛି। ଧରକ ହେଲା ବହୁତ ଭିଡ଼ ହେଲା, ତ କେମିତି ଯିବା ଆମେ? ତ ଏମିତି କିଛି କରିଦେଲେ ତ ଆଉ କିଛି ଏତେଟା ଭିଡ଼ ହେବନି, ଗାଡ଼ି ଘୋଡ଼ା କିଛି ବି ଏତେଟା ଭିଡ଼ ହେବନି। ସେଥିପାଇଁ ଆମେ ଏମିତି କିଛି କରିଦେଲେ ତ ଆମକୁ ବହୁତ ସୁବିଧାର ସୁଯୋଗ ପାଇପାରିବୁ ଆମେ।
ଏଟା ଅଟୋମେଟେଡ୍ ନା ମାନୁଆଲ? ଏ ଯୋଉ ହାଇଡ୍ରୋଲିକଟା ଅଟୋମେଟେଡ୍, ଜଣେ ସେଠି ମାନେ ରହିବେ, ଦି ଜଣ ହାଇଡ୍ରୋଲିକ ପାଇଁ ଅପରେଟ୍ କରିବେ ନା ଅଟୋମେଟିକ୍ ଅପରେଟ୍ ହବ?
ଅପରେଟ୍ ରହିବେ ଏଠି।
ହଁ, ଆଚ୍ଛା। ତାହେଲେ ଯେତେବେଳେ ଗୋଟେ ପାସ୍ କରୁଥିବ, ଏଠି ଗୋଟେ ଭେହିକିଲ ଯଦି ପାସ୍ କରୁଥିବ, ସେଇ ସମୟରେ ଯଦି ଏଇଟା କ'ଣ ହେଲା, ଆମର ହାଇଡ୍ରୋଲିକ ପ୍ରେସରରେ କିଏ ପୁସ୍ କଲା, ତାହେଲେ ତ ସେ ପୁରା ଡେଞ୍ଜର, ଏଇଟା ଡେଞ୍ଜର, ଏଠି ପଡ଼ିଯିବ ନା? ଆଜ୍ଞା। ନାଇଁ, ଏପଟରେ କିଛି ରେଷ୍ଟ୍ରିକ୍ସନ ରଖାଯିବ କି ଦୁଇ ସାଇଡ୍ରେ, ଯେତେବେଳେ ହାଇଡ୍ରୋଲିକ ପ୍ରେସରଟା ଆମେ ପୁଟ୍ କରିବା? ଆଚ୍ଛା।
ଯାନ ଆସିଲେ କି ଜାଣିପାରିବେ କି କେମିତି।
ତାମାନେ ଆମର ସୁବିଧା ହବ କ'ଣ? ସୁବିଧା ହବ କ'ଣ ଏଥିରେ?
ଏଥିରେ ବହୁତ ସୁବିଧା ସୁଯୋଗ ପାଇପାରିବୁ, ବିପଦରୁ ସୁରକ୍ଷା ଆମେ କିଛି ପାଇପାରିବୁ।
ଆଚ୍ଛା, ମାନେ ଆଟ୍ ଏ ଟାଇମ୍ ତଳେ କ'ଣ ଜାହାଜ ବି ଯାଇପାରିବ?
ଜାହାଜ ବି ଯାଇପାରିବ।
ଆଉ ଉପରେ ସଡ଼କ ଜଳପଥ ଆଉ ସଡ଼କ ପଥ ଦିଟାଙ୍କ ଆଟ୍ ଏ ଟାଇମ୍ କାର୍ଯ୍ୟକାରୀ ହେଇପାରିବ, ନୁହେଁ କି?
ଉପରେ ସଡ଼କ ସୁରକ୍ଷା। ହଁ।
ବହୁତ ସୁନ୍ଦର ହେଇଛି। ତୁମେ କୋଉ ସ୍କୁଲରୁ ଆସିଛ ଆଉ ତୁମ ନାଁ କ'ଣ?
ମୋ ନାଁ ହେଉଛି ସ୍ନେହାରାଣୀ ଖୁଣ୍ଟିଆ। ମୁଁ ଡରମୁଣ୍ଡ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଆସିଛି।
କ'ଣ ତୁମ ପ୍ରୋଜେକ୍ଟ କ'ଣ?
କୋଉ ମାନେ କୋଉ ସ୍ୱାସ୍ଥ୍ୟ ରୋଗ, କୋଉ ଭିଟାମିନ୍ ଅଭାବରୁ କେଉଁ ରୋଗ ହୋଇଥାଏ।
ଆଚ୍ଛା, କେମିତି କ'ଣ ଜାଣିବା?
ହଁ?
କେମିତି ଜାଣିବା ଆକୁ?
ଏରେ ହେଉଛି ଅନ୍ଧାର କଣା, ଶୁଖିଲା ଚର୍ମ। ଅନ୍ଧାର କଣା ହେଉଛି ଅନ୍ଧାରରେ ସ୍ପଟ ଦେଖି ନ ପାରିବା, ଆଉ ଶୁଖିଲା ଚର୍ମ ହେଉଛି ଚର୍ମ ଶୁଖିଲା ଦେଖାଯିବା। ଆଉ ବିରେ ହେଉଛି ବେରି ବେରି। ବେରି ବେରିରେ ହେଉଛି ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ।
ତାହେଲେ ଆକୁ ଜାଣିଲେ କ'ଣ କରିବା ଆମେ?
ଜାଣିଲେ ଆମେ ତାର କେମିତି ସୁରକ୍ଷା ଦେବା, ସେଥିପାଇଁ ଆମେ ତାର
ସଚେତନ ହବା। କେଉଁ କେଉଁ ଖାଦ୍ୟ ଖାଇବା ସବୁ କେମିତି ଜାଣିବା ତାକୁ?
ଆମେ ଏରେ ଖାଇବା କ୍ଷୀର, କମଳା, କଲିଜା, ଏଗୁଡ଼ା ସବୁ ମାନେ ଆମେ ସବୁ ଭିଟାମିନ୍ ଜିନିଷ ଆମେ ଖାଇବା।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ତୁମ ନାଁ, ତୁମ ସ୍କୁଲ ନାଁ?
Odisha project UGP school.
ଆଚ୍ଛା, ଏ କ'ଣ ତୁମର ପ୍ରୋଜେକ୍ଟରେ କ'ଣ ରହିଛି?
ୱେଷ୍ଟ ମ୍ୟାନେଜମେଣ୍ଟ, ଆବର୍ଜନାର ବିନିଯୋଗ।
କେମିତି କ'ଣ କରିଛ ଆକୁ ସବୁ?
ଆଜ୍ଞା?
କ'ଣ ୱେଷ୍ଟକୁ ନେଇ ସବୁ କରିଛ ଆକୁ?
ୱେଷ୍ଟ ପେନ୍ ଷ୍ଟାଣ୍ଡ, ଆଉ ପଟୁଲିରେ ତିଆରି ଘର, ନଡ଼ିଆ ଗଛରେ ଠିଆ ହୋଇଥିବା ହାତୀ, ଆଉ ଭଙ୍ଗା ଗଛରେ ତିଆରି ହୋଇଥିବା ଘର, ଆଉ ଅଟା ଜରିରେ ତିଆରି ଥିବା ଝାଡୁ।
ତାହେଲେ ଏଇଟାକୁ କେମିତି କରିଛ?
ଏଇଟାକୁ ନଡ଼ିଆ କତାରୁ ସବୁ ଇଏଗୁଡ଼ା ସବୁ ବାହାରି କରିକିନା ତ ତାକୁ ଆମେ ମାନେ ସୂତାରେ ଗୁରେଇକିନା ତାକୁ ବାନ୍ଧିକିନା ଜରି।
ବଢିଆ ସୁନ୍ଦର ହେଇଛି। ଏଇଟା କ'ଣ?
ଏଇଟା ପେସ୍ତା ଚୋପାରେ କ୍ୟାଣ୍ଡେଲ ତିଆରି।
କଣଟା?
ପେସ୍ତା ଚୋପାରେ କ୍ୟାଣ୍ଡେଲ।
ଓହୋ, ପେସ୍ତା ଯୋଉ ବାଦାମର ଚୋପା।
କ୍ୟାଣ୍ଡେଲ, ତାକୁ କଲର ଦେଇ ୱାଟର କଲର।
ବଢିଆ ହେଇଛି। ଆଉ କ'ଣ ରହିଛି?
ଆଉ ପଟୁଲିରେ ତିଆରି ଘର।
ଭଙ୍ଗା ଇଏରେ ହେଇଛି ଗୋଟେ କଳସୀ ଭଳିଆ, ତାକୁ ନଷ୍ଟ କରିଦଉଛନ୍ତି ଖାଇକି।
ଏଇଟା କଣଟା, କୋଉଥିରେ ହେଇଛି?
ଇଏ ପ୍ଲାଷ୍ଟିକ ମାଠିଆକୁ ତାକୁ ଆମେ
ମାଠିଆକୁ ଇଏ କରିକି ଯୋଉ ଫୋପାଡ଼ି ଯାଇଥିଲା ସେଇଆକୁ।
ପ୍ଲାଷ୍ଟିକ ମାଠିଆ କୋଉଠୁ ହେଲା?
ପ୍ଲାଷ୍ଟିକ ମାଠିଆ ସବୁ ବିଭିନ୍ନ ସବୁ ତିଆରି ହଉଛି ନା।
ଆଚ୍ଛା।
ତ ତାକୁ ଆମେ କାହିଁ ନଷ୍ଟ କରିବା, ପୁନର୍ବାର ବ୍ୟବହାର କରିପାରିବା।
ଏଇଟା ହେଇଛି କୋଉଥିରେ?
ଇଏ ଅଟା ଜରିରେ ତିଆରି ଝାଡୁ।
ଏଇଟା ଏମିତି ଝାଡୁ କରିହବ ନା କଣ? ବହୁତ ସୁନ୍ଦର ହେଇଛି। ଆଉ କେତେ ସମୟ ଲାଗିଛି ଆଉ କରିବା ପାଇଁ?
ଆଜ୍ଞା?
କେତେ ମୂଲ୍ୟ ଲାଗିଛି? କିଛି ପଇସା ଖର୍ଚ୍ଚ ହଉଛି ନା ସେମିତି ରହୁଛି?
ପଇସା ଖର୍ଚ୍ଚ, ଅଠା।
ଅଠା।
ସୋଲ, ପଟୁଲି କିଣିଲା ବେଳକୁ।
ମାନେ ଲୋ କଷ୍ଟ, ନୋ କଷ୍ଟ ଜିନିଷ, ଆଉ ଖୁବ କମ ଖର୍ଚ୍ଚରେ ହେଇପାରୁଛି ଆଉ ନାଇଁ? ଆଚ୍ଛା, ବହୁତ ସୁନ୍ଦର ହେଇଛି। ଧନ୍ୟବାଦ, ଧନ୍ୟବାଦ। ଆଉ କ'ଣ ପ୍ରୋଜେକ୍ଟ ଆଣିଛ?
ମୋ ନାଁ ହେଉଛି କଳ୍ପନା ଦାସ। ଜନଶକ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମୁଁ ଆସିଛି ପେଣ୍ଠ। ଏଇଟା ହେଉଛି ଲେଜର ହୋମ୍ ସିକ୍ୟୁରିଟି ସିଷ୍ଟମ। ଆଜିକାଲିର ଚୋରି ଯେଉଁ ଅଧିକ ହେଉଛି, ତାର ପରିମାଣକୁ କିଛି ମାତ୍ରାରେ କମାଇବା ପାଇଁ ମୁଁ ଏଇ ସିଷ୍ଟମଟା ତିଆରି କରିଛି।
ଆଚ୍ଛା, କେମିତି କ'ଣ ହେଉଛି ଏଟା ଫଙ୍କସନ୍?
ଏଇଠି ଗୋଟେ ଟ୍ରାଞ୍ଜିଷ୍ଟର ଲାଗିଛି। ଟ୍ରାଞ୍ଜିଷ୍ଟର କଲେକ୍ଟର ଆଉ ବେସ୍ ସହିତ ରେଜିଷ୍ଟରଟା ଯୋଡ଼ା ହେଇଛି। ଗୋଟେ ଏଇଡିଆର ଟ୍ରାଞ୍ଜିଷ୍ଟର ବେସ୍ ସହ କନେକ୍ଟ ହେଇଛି। ତାପରେ ଏଇଟା ହେଉଛି ଏଲଇଡି। ଏଲଇଡିଟା ରେଜିଷ୍ଟର ଏଇଡିଆର ଗୋଟେ ପଟେ ଏବଂ ଟ୍ରାଞ୍ଜିଷ୍ଟର ଗୋଟେ ପଟେ ଜଏଣ୍ଟ ହେଇଛି। ଗୋଟେ 3.7 ଭୋଲ୍ଟେଜର ଲିଥିୟମ ବ୍ୟାଟେରୀ ଲାଗିଛି, ଗୋଟେ ବଜର ଲାଗିଛି, ଆଉ ଗୋଟେ ଆକୁ ଚଲେଇବା ପାଇଁ, ଅନ୍ ଅଫ୍ କରିବା ପାଇଁ ଗୋଟେ ସୁଇଚ୍ ବ୍ୟବହାର ହେଇଛି। ଆଉ ଏ ଗୋଟେ ମିରର ଅଛି ରିଫ୍ଲେକ୍ସ ହେବା ପାଇଁ କି।
ମିରରରେ ଦେଖ, ମିରର କାହିଁ ରହିଛି?
ମାନେ ଏଇଟା ଟିକେ ରିଫ୍ଲେକ୍ସ ହଉନି। ମିରରରେ ଗୋଟେ ଏଠି ଲେଜରଟା ଯାଇ ଏ ତିନି ପଟକୁ ରିଫ୍ଲେକ୍ସ ହବ, ମାନେ ଯୋଉ ପଟୁ ବି ଆସିଲେ ଆମକୁ ଜଣା ପଡିବ।
ମାନେ ମିରର ରିଫ୍ଲେକ୍ସନରେ ବି ଯୋଉ
ହଁ, ମିରରଟା ରିଫ୍ଲେକ୍ସ ହେଇକି ଆସିକିନା ଏଇଡିଆର ଉପରେ ପଡିବ।
ଆଚ୍ଛା।
ଏଇଡିଆର ଉପରେ ପଡିବ, ସବୁ ପଟୁ ପଡିବ। ଯୋଉ ପଟୁ ବି କିଏ ଆସିବେ, ମିରର ରିଫ୍ଲେକ୍ସ ହବା ବନ୍ଦ ହେଇଯିବ, ଏଇଡିଆର ଉପରେ ଲେଜର ଲାଇଟ୍ ପଡିବା ବି ବନ୍ଦ ହେଇଯିବ।
ଆଚ୍ଛା।
ସୋ ବଜରଟା ବାଜିବା ଷ୍ଟାର୍ଟ ହେଇଯିବ। ସୁଇଚଟା ସବୁବେଳେ ପାଇଁ ଅନ୍ ରହିବା ଦରକାର।
ତାପରେ ଆମେ ଜାଣିଦେବା ଚୋରି କିଏ ଆସିଲା, ଚୋର ଆସିଲା ବୋଲି।
ଚୋର ଆସୁ କି ଗୋଟେ ଆମର କିଏ ବି ନି, ଯିଏ ବି ଆସନ୍ତୁ, ପଶୁ ଆସନ୍ତୁ, ଯିଏ ବି ଆସନ୍ତୁ, ଜଣା ପଡିଯିବ।
ଯିଏ ବି ଆସୁ, ପଶୁ ଆସିଲେ, ଗୋଟେ ଷଣ୍ଢ ବି ପଳେଇ ଆସିବ ଯଦି, ଜାଣି ହେଇଯିବ। ଆଚ୍ଛା, ତାପରେ ଜାଣିଲା ପରେ କ'ଣ ହବ?
ଜାଣିଲା ପରେ ଆମେ କିଛି ଷ୍ଟେପ୍ ନେଇପାରିବା ନା କଣ କରିବା ବୋଲି।
ଆଚ୍ଛା, ଆମେ ସତର୍କ ହବା, ଜାଣିବା ତାପରେ ଆଉ କିଏ ଆସିଲେ ଚୋରି କରିବା ପାଇଁ କି କୋଉ ଉଦ୍ଦେଶ୍ୟରେ କିଏ ଆସିଲେ ବୋଲି ଆଉ।
ସତର୍କ ହେଇଯିବା, କିଛିଟା କି ଆମର କିଏ ନିଜ ଯୋଗ ଆସିଥିବେ। ଆମେ ଯଦି ନିଜ ଯୋଗ ଜାଣିଥିବା ତ ଆମେ କିଛି କରିବାନି। ଯଦି କିଏ ଅନ୍ୟ ଲୋକ ଆସୁଛନ୍ତି, ଆମେ କିଛି ଷ୍ଟେପ୍ ନେବା କି କାହିଁକି ସେମାନେ ଆସୁଛନ୍ତି ବୋଲି।
ଧନ୍ୟବାଦ।
ଆଜିକାଲି ଏଇ ଚୋରି
ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଜେନା।
କୋଉ ସ୍କୁଲ ଆସିଛ?
ରାଇଚନ୍ଦ ଗଭର୍ଣ୍ଣମେଣ୍ଟ ୟୁଜିୟୁପି ସ୍କୁଲ।
କ'ଣ ରହିଛି ତୁମ ପ୍ରୋଜେକ୍ଟ କ'ଣ?
ପ୍ରକୃତି ବି ଗଣିତର ନିୟମରେ ବନ୍ଧା।
କ'ଣଟା?
ପ୍ରକୃତି ବି ଗଣିତର ନିୟମରେ ବନ୍ଧା।
ଆଚ୍ଛା, କ'ଣ ରହିଛି ଆର ଥିମ୍ କ'ଣ, ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ହଉଛି ଫିବୋନାଚି କ୍ରମ। ଏଇଟା ଫିବୋନାଚି ଆବିଷ୍କାର କରିଥିଲେ। ଏଇଟା ଦୁନିଆରେ ଯେତୋଟି ବି ଜିନିଷ ଅଛି, ପ୍ରକୃତିର ଯେତେ ବି ସବୁ ଜିନିଷ ଅଛି, ସବୁ ଫିବୋନାଚି ସିରିଜରେ ଯାଉଛି। ଯେମିତିକି ଆମର ଏଇ ଫୁଲ, ଏଇଟାରେ ବି ଫିବୋନାଚି ସିରିଜ ଅଛି, ଏଇଥିରେ ବି ଫିବୋନାଚି ସିରିଜ ଅଛି ଇତ୍ୟାଦିରେ। ଏଇ ଯୋଉ ଏଇ ଅଣ୍ଡାର ଗଠନରେ ବି ଫିବୋନାଚି ସିରିଜ ଅଛି, ଆଙ୍ଗୁଠିର ଛାପରେ ବି ଫିବୋନାଚି ସିରିଜ ଅଛି, ଏଇଥିରେ ବି ଫିବୋନାଚି ସିରିଜ ଅଛି। ଏ ଆମ ହାତରେ ଏଇ ଯୋଉ ସବୁ, ଏଇଥିରେ ବି ଫିବୋନାଚି ସିରିଜ ଅଛି। ଏଇ କପିରେ ବି ଫିବୋନାଚି ସିରିଜ ଅଛି। ଯେମିତିକି ଏଇଟା ଫିବୋନାଚି ଆବିଷ୍କାର କରିଥିଲେ। 1 1 ମିଶିଲେ 2, 2ରେ 1 ମିଶିଲେ 3, 2ରେ 3 ମିଶିଲେ 5। ଏଥିରେ ବି ଫିବୋନାଚି ସିରିଜ ଅଛି। ଆଚ୍ଛା, ଏଥିରେ ପ୍ରଶ୍ନ ଉଠେ, ଗଣିତ ତ ଗଣିତ, ପ୍ରକୃତି ତ ପ୍ରକୃତି। ଆଚ୍ଛା, ପ୍ରକୃତି ଗଣିତର ନିୟମରେ ପୁଣି କିପରି ବନ୍ଧା?
କେମିତି କ'ଣ ହଉଛି?
ଆମେ ଯଦି ଗୋଟିଏ ସାଧାରଣ ସଂଖ୍ୟାକୁ ଅନୁଧ୍ୟାନ କରିବା, ଆମକୁ ଲାଗିବ ଏହା ସାଧାରଣ, କିନ୍ତୁ ଏହା ପ୍ରକୃତିର ଉତ୍କୃଷ୍ଟ ବସ୍ତୁ। ସଂରଚନା ଇତ୍ୟାଦିରେ ଏହାର ଭୂମିକା ଯେ କେତେ ସୁଦୂର ପ୍ରସାରୀ, ତାହା ସହଜରେ ଅନୁମେୟ। ଆମେ ଆଗକୁ ଉକ୍ତ ସଂଖ୍ୟା ଶୃଙ୍ଖଳ ବିଷୟରେ ଆଲୋଚନା କଲେ ଫିବୋନାଚି ସଂଖ୍ୟା ବିଷୟରେ ଅଧିକ ଜାଣିପାରିବା। ଆଚ୍ଛା, ଏଇଠୁ ଫିବୋନାଚି ଶୃଙ୍ଖଳ କ'ଣ? ଫିବୋନାଚି କ୍ରମ ହେଉଛି ଏକ ପ୍ରକାର ଶୃଙ୍ଖଳ, ଯେଉଁଠାରେ ପ୍ରତ୍ୟେକ ସଂଖ୍ୟା ତାହା ପୂର୍ବରୁ ଥିବା ଦୁଇଟି ସଂଖ୍ୟାର ସମଷ୍ଟି ସୃଷ୍ଟି ହୋଇଥାଏ। ଏହା ସାଧାରଣତଃ 0 ଏବଂ 1ରୁ ଆରମ୍ଭ ହୁଏ। ଫିବୋନାଚି କ୍ରମ 0, 1, 1, 2, 3, 5, 8, 13।
ଏଇଟା ଆମର କ'ଣ ଲାଗିବ? ଆମର କାମରେ କ'ଣ ଲାଗିବ?
ଏଇଥିରେ ଆମେ
ବା ପିଲାମାନଙ୍କର କ'ଣ କାମରେ ଲାଗିବ ବା ଆମ ଦୈନନ୍ଦିନ ଜୀବନରେ କ'ଣ କାମରେ ଲାଗିବ?
ଏଇଟାକୁ ଆମେ ପ୍ରକୃତିର ବିଭିନ୍ନ ରହସ୍ୟ ଜାଣିପାରିବା। ଏଇଥିରେ ପ୍ରକୃତିର ଗଠନ ଜାଣିପାରିବା।
ହଁ, ଜାଣିପାରିବା, ପ୍ରକୃତି ଗଠନ ଜାଣିପାରିବା। ନାଇଁ, ଆମେ ଜାଣିଲେ ଆମର ଦୈନନ୍ଦିନ ଜୀବନରେ ଆମକୁ କେମିତି ଆଉ କାମରେ ଲଗେଇବା? ନା ଆମେ ଖାଲି ଜାଣିବା ନା ଏମିତି କାମରେ କିଛି ଲଗେଇବା? ଆକୁ କ'ଣ ଲଗେଇବା?
ଏଇଟା ହଉଛି ଫିବୋନାଚି।
ମାନେ ଗଣିତ ସହିତ ପ୍ରକୃତି କେମିତି ଯୋଡ଼ି ହେଇଛି ସେଇଟା ଜାଣିବା, ମାନେ କେମିତି ଲିଙ୍କ ରହୁଛି ନା କ'ଣ? ନା ଆଉ କ'ଣ କରିବା? ତୁମ ନାଁ କ'ଣ ଆଉ କୋଉ ସ୍କୁଲରୁ ଆସିଛ?
ମୋ ନାଁ ରାଜଲକ୍ଷ୍ମୀ ସ୍ୱାଇଁ। ମୁଁ ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ଗାର୍ଲସ ନୋଡାଲ ହାଇସ୍କୁଲରୁ ଆସିଛି।
କ'ଣ ରହିଛି ତୁମ ପ୍ରୋଜେକ୍ଟର ଥିମ୍ଟା କ'ଣ ରହିଛି, ନାଁଟା କ'ଣ?
ଥିମ୍ ହେଉଛି ଟ୍ରାନ୍ସପୋର୍ଟେସନ।
ଆଚ୍ଛା, କ'ଣ ଆ ଦ୍ୱାରା ଆମର କ'ଣ ହବ, ଆମର କ'ଣ ସୁବିଧା ହେବ?
ଆମର ସୁବିଧା, ଆମେ ଆମ ଦେଶରୁ ଅନ୍ୟ ଦେଶକୁ ସହଜରେ ଯିବା ସହିତ ଆମ ଦେଶରୁ କିଛି ଜିନିଷ ଅନ୍ୟ ଦେଶକୁ ଯାଇପାରୁଛି, ଅନ୍ୟ ଦେଶରୁ କିଛି ଜିନିଷ ଆମ ଦେଶକୁ ମଧ୍ୟ ଆସିପାରୁଛି।
କେମିତି କ'ଣ?
ପ୍ରଥମେ ହେଉଛି ୱାଟର ଟ୍ରାନ୍ସପୋର୍ଟ। ପ୍ରଥମେ 1498 ମସିହାରେ ଭାସ୍କୋଡାଗାମା ଆମ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର ସହିତ କିଛି ବଣିକମାନେ ମଧ୍ୟ ଥିଲେ, ଯିଏକି ଆମ ଦେଶକୁ ସୁନା ଖଣି ଆମ ଦେଶକୁ ଆସୁଥିଲା। ତାପରେ ଆମେ ଯେମିତି ଗୋଟେ ଜୀବ, ଆମର ମଧ୍ୟ ଜୀବନ ଅଛି। ଆମେ ଜାହାଜ ବୁଡ଼ାଜାହାଜ ଉପରେ, ଆମେ ବୁଡ଼ାଜାହାଜ ଉପରେ ରହିକିନା ଆମେ ଯାଉଛୁ ଅନ୍ୟ ଜାଗାକୁ, କିନ୍ତୁ ତା ତଳେ ମଧ୍ୟ କିଛି ଜୀବ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଘାତ ପାଉଛି, ସେମାନେ ମଧ୍ୟ, ତାଙ୍କର ମଧ୍ୟ ଜୀବନ ହାନି ହେଉଛି। ସେଥିପାଇଁ କିଛି ଗୋଟେ ଟେକ୍ନୋଲୋଜି ଅଛି, ଯାହାଦ୍ୱାରା ଆମେ ଆମ ବାଟରେ ଯିବା, ସେମାନେ ସେମାନଙ୍କ ବାଟରେ ଯିବେ, ସେମାନଙ୍କୁ କିଛି ଆଘାତ ପାଇବନି କି ଆମକୁ କିଛି ଆଘାତ ପାଇବନି।
ଆକ୍ସିଡେଣ୍ଟ ହେବନି ଆଉ।
ତାପରେ ରହିଲା ରୋଡ ଟ୍ରାନ୍ସପୋର୍ଟେସନ। ରୋଡ ଟ୍ରାନ୍ସପୋର୍ଟେସନ ଦ୍ୱାରା ଏବେ ଯେଉଁ ବାୟୁ ପ୍ରଦୂଷଣ, ଆପଣମାନେ ସମସ୍ତେ ଜାଣିଥିବେ, ବାୟୁ ପ୍ରଦୂଷଣ ଦ୍ୱାରା ଗୋଟେ ମଣିଷ ବାଟରେ ଯିବା ସମୟରେ ମଧ୍ୟ ତାର ପ୍ରାଣହାନି ହେଉଛି, କାରଣ ତାର ଶ୍ୱାସ ରୋଗ ବାହାରୁଛି, ହୃଦରୋଗ, ହଠାତ୍ ସେ ନିଜ ନିଶ୍ୱାସକୁ ଚଳପ୍ରଚଳ କରିପାରୁନି, ସେ ନିଜ ଜୀବନ ସେଇଠି ହାନି କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏବେ ମଧ୍ୟ ରୋଡ଼ର କିଛି ଟେକ୍ନୋଲୋଜି ବାହାରିଛି। ଏଆଇ କ୍ୟାମେରା ଦ୍ୱାରା, ଏଆଇ କ୍ୟାମେରା ଗାଡ଼ି ସ୍ପିଡ ଲିମିଟ୍ ଠାରୁ ଅଧିକ ସ୍ପିଡ ଲିମିଟ୍ରେ ସ୍ପିଡ଼ରେ ଗଲେ ସେ ତାର ନମ୍ବର ପ୍ଲେଟ୍କୁ ଫଟୋ ଉଠାଇ ରଖିପାରୁଛି। କିନ୍ତୁ ଏହା ଦ୍ୱାରା କିଛି ସୁବିଧା ଆସିଲେ ମଧ୍ୟ କିଛି ଅସୁବିଧା ଆମେ ମଧ୍ୟ ପାଇଥାଉ। ଅସୁବିଧା ଏଇଆ ଯେ ଗୋଟେ ଲୋକର ଜୀବନ ଯାଉଛି। ଯେହେତୁ ମଣିଷ ଦ୍ୱାରା ହିଁ ଏଗୁଡ଼ା ହେଉଛି, ଏସବୁ ଚାଲୁଛି। ମଣିଷ ଯଦି ଦୁନିଆରେ ନ ରହିବ, ଆମେ କିଛି କରିପାରିବା କି? କରିପାରିବେନି। ଯଦି ଚଲାଉଛି, ଏଇଟାକୁ ମଣିଷ ଚଲାଉଛି। ତାର ଟେକ୍ନୋଲୋଜି ମଧ୍ୟ ବାହାରିଛି, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ସ୍କୁଟି ଇତ୍ୟାଦି ଇତ୍ୟାଦି। ଏବଂ ହେଉଛି ଏୟାର ଟ୍ରାନ୍ସପୋର୍ଟ। ଏୟାର ଟ୍ରାନ୍ସପୋର୍ଟ ଦ୍ୱାରା ଆମେ ଗୋଟେ ଜାଗାକୁ ଯଥା ଶୀଘ୍ର ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଇପାରୁଛେ, ଅର୍ଥାତ୍ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇପାରୁଛେ।
ଯାଇପାରୁଛୁ।
ଯଦି ମୁମ୍ବାଇ, ମହାରାଷ୍ଟ୍ର, ପୁନେ, ଆମେ ଅନ୍ୟ ଜାଗାକୁ ଯାଇପାରୁଛେ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ସ୍ଥାୟୀ ନୁହେଁ। ଆମେ ଏଥିରେ ଯାଇପାରୁଛେ, ଅନ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ହେଇପାରେ, ସେମାନେ ଯାଇପାରିବେ ନାହିଁ। କାରଣ ସେମାନଙ୍କ ଆର୍ଥିକ ସ୍ଥିତି ଯଦି ଖରାପ ଥିବ, ସେମାନେ ଯାଇପାରିବେ ନା।
ଯାଇପାରିବେ।
ତାଙ୍କ ପାଇଁ ରୋଡ ଟ୍ରାନ୍ସପୋର୍ଟ ଠିକ୍ ହେଇପାରେ ଆଉ ୱାଟର ଟ୍ରାନ୍ସପୋର୍ଟ ମଧ୍ୟ ଠିକ୍ ହେଇପାରେ। ୱାଟର ଟ୍ରାନ୍ସପୋର୍ଟ କେବଳ ସୁନା ଖଣି ବଣିକମାନଙ୍କ ପାଇଁ ଠିକ୍ ହେଇପାରେ, ସେମାନଙ୍କ ପାଇଁ ନୁହଁ। କିନ୍ତୁ ରୋଡ ଟ୍ରାନ୍ସପୋର୍ଟ ସମସ୍ତଙ୍କ ପାଇଁ ରହିଛି। ଏତିକି।
ନାଇଁ, ଏଇ ଯୋଉ ପ୍ରୋଜେକ୍ଟରେ ମାନେ ଆମେ ମାନେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମେ କ'ଣ ପାଇବା ସୂଚନା?
ଆମେ କ'ଣ ସୂଚନା ପାଇପାରିବା? ଆମେ ଏବେ ଜାଣିପାରୁଛୁ, ଯଦି ଆମେରିକାରେ ଗୋଟେ ଯୁଦ୍ଧ ହେଉଛି, ଆମେ କେମିତି ଜାଣୁଛେ?
ହଁ,
ଆମେ ସେଇ ହିସାବରେ ଜାଣୁଛେ ନା। ଯଦି ଆମ ନ୍ୟୁଜ୍
ନାଇଁ, ଏଥିରେ ନାଇଁ, ଆମେ ତ ଜାଣୁଛୁ। ଏଥିରେ ଏଇ ଯୋଉ ପ୍ରୋଜେକ୍ଟରେ କ'ଣ ଟେକ୍ନୋଲୋଜି ଆପ୍ଲାଏ ହେଇଛି, ଯାହାଦ୍ୱାରା ଆମର ଯୋଉଟାକି ଆମର ମାନେ ନୂଆ ଟେକ୍ନୋଲୋଜି ଏଥିରେ କ'ଣ ଆପ୍ଲାଏ ହେଇଛି?
AI camera, artificial intelligence, ଯାହାଦ୍ୱାରା କି ଗୋଟେ ନମ୍ବର ପ୍ଲେଟକୁ,
ମାନେ ଏଟା ମଡେଲଟା ଆଉ ନୁହେଁ କି?
ହଁ, ନମ୍ବର ପ୍ଲେଟକୁ ସାଙ୍ଗେ ସାଙ୍ଗେ
ମାନେ ୱାର୍କିଂ ମଡେଲ ନୁହଁ? ହଁ, ମାନେ ଏଇ ହଁ, ଠିକ
ୱାର୍କିଂ ମଡେଲଟା କେବଳ
ଫଟୋ ଉଠେଇ କାମ କରିପାରୁଛି ନା, ସାଙ୍ଗେ ସାଙ୍ଗେ କହିପାରୁଛି ତମର।
ତିନିଟା ଉପାୟରେ ସେ ସାର୍ ଦେଖେଇଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ, ମାନେ ଫାଷ୍ଟ।
କରିହବ। ହଁ, ଜଳପଥ, ସ୍ଥଳପଥ ଆଉ ଆକାଶପଥ, ଯୋଉ ତିନିଟା ରହିଛି, ତାକୁ ଆମେ କଣ୍ଟ୍ରୋଲ କରିପାରୁଛୁ ଆଉ ନାଇଁ କି? ଠିକ ଅଛି।
Thank you.
ତୁମ ନାଁ କ'ଣ?
ଲିପ୍ସା ରାଣୀ ସେଠୀ, ମାଣ୍ଡିଆ ରାଘବପୁର ହାଇସ୍କୁଲ।
କୋଉ ସ୍କୁଲ ଆସିଛ? କ'ଣ ରହିଛି ତୁମ ପ୍ରୋଜେକ୍ଟ?
ପ୍ରୋଜେକ୍ଟ ହେଉଛି ଜଙ୍କ ଫୁଡ କ୍ଷତିକାରକ। ଇଏ ହେଉଛି ମୃଦୁ ପାନୀୟ, ଯାହାକୁ ଗରମ କରିସାରିଲା ପରେ 2-3 ଘଣ୍ଟା ପରେ ଆ ଦେହରେ କଳା ଆବରଣ ଆସୁଛି। କଳା ଆବରଣ ଯାଉଛି, ଆ ଦେହରେ ବହୁ ପରିମାଣରେ ଶର୍କରା ରହିଛି। ଆମ ଶରୀରକୁ ଗଲା ପରେ ଇଏ ଆମ ପାକସ୍ଥଳୀରେ ମିଶିକି ଆମ ଅଣୁଜୀବ ଯୋଉ ରହିଛି ଆକୁ ନଷ୍ଟ କରିଦଉଛି, ଯାହାଫଳରେ ହୃଦଘାତ, ମଧୁମେହ, ଏମିତି କିଡନୀ ଜନିତ ସମସ୍ୟା ହେଉଛି।
କେମିତି ଜାଣିବା ଆମର କ୍ଷତିକାରକ ଜିନିଷ ଅଛି ବୋଲି ଏଥିରେ?
ଏଥିରେ ଏଇଆକୁ ଗରମ କରିସାରିଲା ପରେ, ଯୋଉ କଳା ଆବରଣ ଆସିଛି, ଏଇଠୁ ଜଣା ପଡିଯାଉଛି ଯେ ଏଇ ଯୋଉ କଳାର ଆବରଣ।
ଏଇ ଆବରଣଟା ଆମର କ୍ଷତିକାରକ ବୋଲି ଆମେ କେମିତି ଜାଣିବା ଯଦି ଆମ ଭଲ ହେଇଥିବ?
ଏଇଟା ବା କଳା ଆବରଣ ଆସୁଛି ଯେତେବେଳେ ଏଇଥିରେ ଯୋଉ ତେଲରେ ଏଇ ଯୋଉ ତିଆରି ହେଇଛି, ଏଇ ଯୋଉ ଇଏଥିରେ ସେମାନେ ଯୋଉ ଆସିଛି, ସେଇଥିରୁ ଜଣା ପଡିଯାଉଛି।
ଆଚ୍ଛା, ଆଉ ଏଥିରେ କ'ଣ, ଆକୁ କ'ଣ ପାଇଁ ଆସିଛି?
ଏଇଟା ହେଲା କୁରକୁରି। ଏଇ ଯୋଉ ତେଲଟି ହଉଛି, ସେ ତେଲ ନାଁ ହଉଛି ପୋମାଲିନ, ଯାହାଦ୍ୱାରା ଏଇ କୁରକୁରି ଖାଇବା ଦ୍ୱାରା ଆମ ଶରୀର ଭିତରକୁ ଯାଉଛି, ଆମ ହୃଦୟ ଯୋଉ ରେଚନ ପ୍ରକ୍ରିୟା ସୃଷ୍ଟି ହଉଛି, ଇଏ ତାକୁ ବନ୍ଦ କରିଦଉଛି।
ଆଚ୍ଛା,
ଏଇ ମକ ଗୌରରେ ମଧ୍ୟ ହାପିଂ ଆଉ ଏଇ ମୃଦୁ ଇଏ ୟା ଦ୍ୱାରା ସମାନ ପାର୍ଥକ୍ୟ ଆ ଦେହରେ ରହୁଛି।
ଇଏ କ'ଣ ପାଇଁ ଆସିଛି ହାର୍ପିକ୍? ଆଚ୍ଛା,
ପାର୍ଥକ୍ୟ ରହିଲା ଇଏ ମାନେ ଇଏ ଆମ ପାଟିକୁ ସ୍ୱାଦ ଲାଗୁଛି, ସ୍ୱାଦ ଲାଗୁଛି, ଆମ ଶରୀରକୁ ବହୁତ କ୍ଷତିକାରକ।
ଶରୀର ପାଇଁ କ୍ଷତିକାରକ। ତେଣୁ ଆମେ ସଚେତନ ହବା, ଏସବୁ ଜିନିଷ ବ୍ୟବହାର କରିବା ନାହିଁ, ତାଠାରୁ ଦୂରେଇ ରହିବା ଆଉ ସୁସ୍ଥ ସମାଜ ଗଠନ କରିବା।
ଆଜ୍ଞା, ରହିବା। ଆଜ୍ଞା।
ନିଜେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା, ନାଇଁ?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ହଁ, ତୁମ ନାଁ କ'ଣ?
ମୋ ନାଁ ନନ୍ଦିତା ସେଠୀ। ମୁଁ ରାମେଶ୍ୱର ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋ ପ୍ରୋଜେକ୍ଟ ନାଁ ହେଉଛି smart automatic LPG gas leakage detection। ଏହାଦ୍ୱାରା ଆମେ ଯଦି ଆମ ଘରେ LPG gas leakage ହେଉଛି, ଆମେ ଜାଣିପାରୁନେ। ଯଦି ଆମେ ଏଇ ଯନ୍ତ୍ରଟା ନେଇ ଆମ ଘରେ ଲଗେଇବା, ତେବେ ଯଦି LPG gas leakage ହୁଏ, ଏଇଟା LPG gas ଯେତେବେଳେ ଲିକେଜ୍ ହେବ, LPG gas ବାଷ୍ପଟାକୁ ଇଏ ଟାଣି ନେଇ ଶୋଷଣ କରି ସିଏ ଆଇସିକୁ ଛାଡ଼ିବ, ଆଇସି ରେଗୁଲେଟର ପାଖକୁ ଛାଡ଼ିବ, ରେଗୁଲେଟର ସବୁଆଡ଼କୁ ସପ୍ଲାଏ କରିବ, ଯାହାଫଳରେ LED light ଜଳିବ, ଫ୍ୟାନ୍ ଘୁରିବ, ବର୍ଜର ବାଜିବାକୁ ଲାଗିବ ଏବଂ ଆମେ ସହଜ ଭାବରେ ଜାଣିପାରିବା ଯେ LPG ଗ୍ୟାସଟା ଲିକେଜ୍ ହେଇଛି। ଏବଂ ଏଇ ଯେଉଁ ଆମର ଟ୍ରାନ୍ସଫର୍ମରଟା ରହିଲା, ଏହା ତାକୁ କିଛି ସମୟ ପର୍ଯ୍ୟନ୍ତ କଣ୍ଟ୍ରୋଲ କରି ରଖିବ, ଯାହାଫଳରେ ଆମେ ଦମକଳ କେନ୍ଦ୍ରକୁ ଯାଇ ଫୋନ୍ କରି ତାଙ୍କୁ ଆଣିପାରିବା ଓ ନିଜ ଘର ପରିବାରକୁ ସୁରକ୍ଷିତ କରିପାରିବା। ଏଇଟା ହେଉଛି ମୋ ପ୍ରୋଜେକ୍ଟ। ମୋ ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି ସାରା ପୃଥିବୀର ଯେତେ ବି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କର ପରିବାର ଓ ଘରକୁ ସୁରକ୍ଷା ଦେବା।
ମାନେ LPG ଆଉ ଲିକେଜ ହେଲେ କିଛି ଅସୁବିଧା ନାହିଁ, ଆମେ ଜାଣିପାରିବା ସହଜରେ।
ଆମେ ଜାଣିପାରିବା, ସହଜରେ ଜାଣିପାରିବା ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବା।
ଆଚ୍ଛା, ଧନ୍ୟବାଦ।
ଆମ ସ୍କୁଲ ନାଁ ହେଉଛି କଳ୍ପତରୁ UPS। ଆଉ ଆମ ପ୍ରୋଜେକ୍ଟର ନାଁ ହେଉଛି କାର୍ବନ ପ୍ୟୁରିଫିକେସନ୍। ଏଇଟା କାରଖାନା, କାରଖାନାରୁ ଦୂଷିତ ଧୂଆଁ ବାହାରେ। ଏଇଠି ଗୋଟେ ଫ୍ୟାନ୍ ଲାଗିଛି। ଏଇ ଫ୍ୟାନ୍ ସାହାଯ୍ୟରେ ଧୂଆଁ ଗୁଡ଼ିକ କାର୍ବନ ଅବଶୋଷକ ମଧ୍ୟକୁ ଆସୁଛି। ଏଇଠି ଦୁଇଟି କାର୍ବନ ଦଣ୍ଡ ଲାଗିଛି। କାର୍ବନ ଦଣ୍ଡ କାର୍ବନକୁ ଅବଶୋଷଣ କରୁଛି ଏବଂ ବିଶୁଦ୍ଧ ଧୂଆଁ ବାୟୁମଣ୍ଡଳକୁ ଏହି ପାଇପ୍ ସାହାଯ୍ୟରେ ବାହାରକୁ ଯାଉଛି।
ମାନେ ବାୟୁମଣ୍ଡଳର ଯୋଉ ବାୟୁମଣ୍ଡଳ ନା କେବଳ କାରଖାନାର କାର୍ବନକୁ ପ୍ୟୁରିଫାଏ କରିବ?
ମାନେ କାରଖାନାର।
ଅବଶୋଷ ଯୋଉ କରିବ, ବାୟୁମଣ୍ଡଳ ନା କେବଳ କାରଖାନାର?
କାରଖାନାର।
କେବଳ କାରଖାନା। ବାୟୁମଣ୍ଡଳରେ ଆମେ ଚାହିଁଲେ କରିପାରିବା କି?
ଆଜ୍ଞା।
ବାୟୁମଣ୍ଡଳରେ ଯୋଉ ରହିଛି କାର୍ବନ, ତାକୁ ଅବଶୋଷ କରିହବ?
ସାର୍। ଆଜ୍ଞା।
ତା ପାଇଁ ଅଲଗା କିଛି କରିବାକୁ ପଡ଼ିବ ଆଉ।
ଆଜ୍ଞା।
ଧନ୍ୟବାଦ।
Dibyasagar, name Dibyasagar Mishra, class IX, school Jairam high school, Kalapatna.
କ'ଣ ରହିଛି ତୁମ ପ୍ରୋଜେକ୍ଟ, କ'ଣ ରହିଛି?
ଆମ ପ୍ରୋଜେକ୍ଟ ହେଉଛି ଆକ୍ସିଡେଣ୍ଟ ଆମ୍ବୁଲାନ୍ସ ଫାଇଣ୍ଡର। ଯେତେବେଳେ ଆମର ଆକ୍ସିଡେଣ୍ଟ, ଆଜିକାଲିର ଜନଜୀବନ ଅଧିକ ଆଗେଇଲାଣି, ସେଥିପାଇଁ ଯାନବାହନ ମୂଲ୍ୟ ମଧ୍ୟ ଆଗେଉଛି। ସେଥିପାଇଁ ଆମେ ଅଧିକାଂଶ ଲୋକଙ୍କର ଦେଖାଣରେ ହେଉଛି ଆକ୍ସିଡେଣ୍ଟ, ଅନେକଙ୍କର ଅଦେଖାରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଯେଉଁମାନେ ଦେଖୁଛନ୍ତି ମଧ୍ୟ ତାଙ୍କୁ ହେଲ୍ପ କରୁଛନ୍ତି, ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କ କେମିତି ହେଲ୍ପ କରାଯାଏ ଆମେ ଏଠାରେ କୁହାଯାଇଛି। ସେଥିପାଇଁ ଆମେ ଏଠାରେ ଆମର ଏଠି ବ୍ଲୁଟୁଥ୍, ଏଠାରେ ଆମର ଏକ କାର୍ ଅଛି, ସେ କାର୍ ଆମର ଆକ୍ସିଡେଣ୍ଟ ହେଉଛି। ଏଠାରେ ଆମର ଲାଗିଛି ସେନ୍ସର, ନାଁ ହେଉଛି ପ୍ଲିଜୋ ପେଜୋ ସେନ୍ସର। ଏଇଟା ଆମର ଯଦି ଆକ୍ସିଡେଣ୍ଟ ହେବ, ସେତେବେଳେ ସେ ତାର ମାଇଟୋ କଣ୍ଟ୍ରୋଲ ପାଖକୁ ଦେବ, ତାର ସିଗ୍ନାଲ ଦେବ ମାଇଟୋ କଣ୍ଟ୍ରୋଲ। ତାପରେ ବ୍ଲୁଟୁଥ୍ ଡିଭାଇସ୍କୁ ଅନ୍ କରିଦେବ। ବ୍ଲୁଟୁଥ୍ ଡିଭାଇସ୍ ତା ଚାରିପାଖରେ ଦେଖିବ, ଫାଉଣ୍ଡ କରିବ ତାର ଯେଉଁ ଅଛି ଆମ୍ବୁଲାନ୍ସ, ତାର ଆଖପାଖରେ ଥିବା ଆମ୍ବୁଲାନ୍ସକୁ କରିବ, ଫାଇଣ୍ଡ କରିବ। ଯେତେବେଳେ ତାର ସିଗ୍ନାଲ ମାଇଟୋ କଣ୍ଟ୍ରୋଲ ପଠେଇବ ବ୍ଲୁଟୁଥ୍ ଡିଭାଇସ୍ ପାଖକୁ।
ସିଗ୍ନାଲ ଯିବ କୋଉଠିକି?
ବ୍ଲୁଟୁଥ୍ ଡିଭାଇସ୍ ତାର ବ୍ଲୁଟୁଥ୍ ଡିଭାଇସ୍ ରେଡ଼ିୟସ୍ ହେଉଛି 50 ମିଟର। ସେଥିପାଇଁ 50 ମିଟର ତ ଆମେ ଏଟା ଯଦି ରିଏଲ୍ ଏଇଟା ଆପ୍ଲାଏ କରିବାକୁ ଚାହିଁବା, 50 ମିଟର ତ ହେଇପାରିବନି। ତାକୁ ଆମେ GSM ବା GPS ମାଧ୍ୟମରେ କରିବା। ସେ ପଳେଇଲା।
ଆଚ୍ଛା, ସାଙ୍ଗେ ସାଙ୍ଗେ ଆସିଗଲା ନୁହେଁ କି? ଏ ମେସେଜଟା କିଏ ପଠେଇବ?
ସାର୍, ମେସେଜଟା ବ୍ଲୁଟୁଥ୍ ଡିଭାଇସ୍ ସେଣ୍ଡ କଲା।
ବ୍ଲୁଟୁଥରୁ କୋଉଠିକି ଯିବ?
ବ୍ଲୁଟୁଥ୍ ତାର ପ୍ୟାରେଣ୍ଟସ୍ଙ୍କ ପାଖକୁ ସେଣ୍ଡ କଲା।
ଆଚ୍ଛା, ନାଇଁ, ମେସେଜର କିଏ, ମାନେ ସେଣ୍ଡର କିଏ ଆସୁଛି ମେସେଜର?
ମେସେଜ ସେଣ୍ଡର ହେଉଛି ବ୍ଲୁଟୁଥ୍।
ବ୍ଲୁଟୁଥ ତ କାମ କରିବନି।
ବ୍ଲୁ ଆମର ଯଦି ଆମର ଏଇଟା ଯଦି ଆମେ ଯଦି ଏଇଟା ନର୍ମାଲି କରୁଛେ, ଏଇଟା ଆମେ ବ୍ଲୁଟୁଥ୍ ନେଇଛେ। ଯଦି ଆମର ଏଇଟା ରିଏଲି କରିବାକୁ ଚାହିଁବା, ତାହେଲେ ଆମେ ବ୍ଲୁଟୁଥର ରେଡ଼ିୟସ୍ ହେଉଛି କେତେ? 50 ମିଟର। 50 ମିଟର ଅଧିକା ହେଲେ ତ ବ୍ଲୁଟୁଥ୍ ନେଇପାରିବେ। ଯଦି ଆମେ ରିଏଲରେ କରିବାକୁ ଚାହିଁବା, ଆମେ ତ GPS GSM ମାଧ୍ୟମରେ କରିବା।
ଆଚ୍ଛା, ଠିକ୍ ଅଛି। Thank you, thank you. ଝିଅ, ତୁମ ନାମ, ସ୍କୁଲ ଆଉ କ'ଣ ତୁମ ପ୍ରୋଜେକ୍ଟ କ'ଣ ଆଣିଛ?
ଆମ ସ୍କୁଲ ନାଁ ହେଉଛି ହାତିଆ ପ୍ରାଇମେରୀ ସ୍କୁଲ। ମୋ ନାଁ ହେଉଛି ସୋନାଲି ଖଟୁଆ। ମୁଁ ପ୍ରୋଜେକ୍ଟ ଆଣିଛି ସହଜରେ ଲସାଗୁ ନିର୍ଣ୍ଣୟ କରିବା।
ଆଚ୍ଛା, କ'ଣ ଏଥିରେ ରହିଛି?
ମୁଁ ପ୍ରଥମ କାଗଜ ପଟିରେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ନେଇଛି। ଆମେ ଚାହିଁଲେ ଦୁଇର ଗୁଣିତକ ସଂଖ୍ୟା, ଦୁଇର ଗୁଣିତକ ନେଇପାରିବା।
ଏଥିରୁ କ'ଣ ଜାଣିବ? ଏ ପ୍ରୋଜେକ୍ଟରୁ ଆମେ କ'ଣ ପାଇବା?
ଏଇ ପ୍ରୋଜେକ୍ଟରୁ ଆମେ ଦୁଇର ଗୁଣିତକ ଜାଣିପାରିବା ଆଉ ଏମିତି ଅନେକ ଗୁଣିତକ ଜାଣିପାରିବା।
ଆଉ କ'ଣ ଜାଣିହବ? ଦୁଇର ଗୁଣିତକ, ଆଉ କ'ଣ ଗୁଣିତକ ଜାଣିହବ?
ଦୁଇର ଗୁଣିତକ, ଦୁଇର ଗୁଣିତକ ପଟିଟିକୁ ପକାଇଦେବା, ଦୁଇରେ ଯେଉଁ ସଂଖ୍ୟା।
ଆଉ କ'ଣ ଜାଣିହବ? ତିନିର ଗୁଣିତକ। ଏମିତି କେତେ ସଂଖ୍ୟା ପର୍ଯ୍ୟନ୍ତ ଗୁଣିତକ ଆମେ ଜାଣିପାରିବା?
8।
ଏଥିରେ ମାନେ କେତେ ଗୁଣିତକ ପର୍ଯ୍ୟନ୍ତ ଆମେ ଜାଣିପାରିବା? ତିନିର ଗୁଣିତକ ନା ଚାରିର ଗୁଣିତକ, ଏମିତି କେତେର ଗୁଣିତକ ପର୍ଯ୍ୟନ୍ତ?
10।
10 ସାଙ୍ଗେ ଜାଣିପାରିବା। ଆଚ୍ଛା।
ଲସାଗୁ ନିର୍ଣ୍ଣୟ ଟିକେ ଦେଖିଦିଅ।
କେମିତି ଲସାଗୁ କେମିତି ନିର୍ଣ୍ଣୟ ହେବ?
ଲସାଗୁ ଜାଣିବାକୁ ହେଲେ ଦୁଇ ପ୍ରଥମ ପଟିରେ ଦୁଇର ଗୁଣିତକ ପଟିଟିକୁ ପକାଇଦେବା, ତାପରେ ତିନିର ପଟିଟିକୁ ପକାଇଦେବା। ଦୁଇ ତିନିର ସାଧାରଣ ଗୁଣିତକ ଯେଉଁ ସଂଖ୍ୟା ହବ, ତାହାର ଛୋଟ ସାନ ସଂଖ୍ୟା।
ଏଇଟା ହଉଛି ତିନିର ଗୁଣିତକ।
ଆଜ୍ଞା।
ଆମେ ଲସାଗୁ କେମିତି ଜାଣିବା ଦୁଇର ତିନିର?
ଦୁଇ ତିନିର ଲସାଗୁ ଜାଣିବାକୁ ହେଲେ 6।
6। ଆଚ୍ଛା, ତାପରେ ଆଉ କେମିତି ଜାଣିବା? ଆଉ କ'ଣ ଜାଣିବା ଗୁଣିତକ?
ଆଉ ଜାଣିପାରିବା 12, 18, 30, 24, 36।
ଆଉ କ'ଣ ଜାଣିହବ? ଏଇଟା କ'ଣ ରହିଛି?
ଏଇ ସାଇଡ ସଂଖ୍ୟା ଗୁଡା କହିଦିଅ, କଣ ଲେଖି ରଖିଛ, ପିଲାମାନେ ମଧ୍ୟ କଣ ଜାଣିପାରିବେ।
ଏଥିରୁ କଣ ଜାଣିହବ?
ଇଏ ହେଉଛି ପୂରଣ ବାଚକ ସଂଖ୍ୟା। 1ରେ ହେଉଛି ପ୍ରଥମ, 2ରେ ହେଉଛି ଦ୍ୱିତୀୟ, 3ରେ ହେଉଛି ତୃତୀୟ, 4ରେ ହେଉଛି ଚତୁର୍ଥ, 5ରେ ହେଉଛି ପଞ୍ଚମ, 6ରେ ହେଉଛି ଷଷ୍ଠ, 7ରେ ହେଉଛି ସପ୍ତମ, 8ରେ ହେଉଛି ଅଷ୍ଟମ, 9ରେ ହେଉଛି ନବମ, 10ରେ ହେଉଛି ଦଶମ।
ଏଇଟାକୁ ଦେଖେଇ ଦିଅ, ଇଏ ରୋମାନ ସଂଖ୍ୟା।
ଇଏ ହେଉଛି ରୋମାନ ସଂଖ୍ୟା। 1ରେ ହେଉଛି I, 2ରେ ହେଉଛି ଡବଲ I, 3ରେ ହେଉଛି ଟ୍ରିପଲ I, 4ରେ ହେଉଛି IV, 5ରେ ହେଉଛି ଭି, 6ରେ ହେଉଛି ଭି।
10 ପର୍ଯ୍ୟନ୍ତ ରୋମାନ ସଂଖ୍ୟା ଜାଣି ହବ।
ହଁ, 10 ପର୍ଯ୍ୟନ୍ତ।
ଠିକ ଅଛି, ଧନ୍ୟବାଦ।
କ'ଣ ତୁମ ପ୍ରୋଜେକ୍ଟ କ'ଣ ରହିଛି? କୋଉ ସ୍କୁଲ ଆସିଛ?
ଅଣସୁଆପଡ଼ା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ତ ପ୍ରୋଜେକ୍ଟଟା କ'ଣ?
ଭଗ୍ନାଂଶରେ ଆମେ କିପରି ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମ ଚିହ୍ନିବା।
ମାନେ ଭଗ୍ନାଂଶରୁ କେମିତି ଆମେ ଡାଇରେକ୍ଟ ଜାଣିପାରିବା ଉର୍ଦ୍ଧ୍ୱକ୍ରମରେ କି ଅଧକ୍ରମରେ କି ଅଛି, କେମିତି ଜାଣିବା?
ଧର 8 ତିରି 24, 4 ପଞ୍ଚା 20, ଏଇ ସଂଖ୍ୟାଟି ବଡ଼ ହେଲା।
20।
ତିନି
କେମିତି ଜାଣିବା 8 ତିରି 24?
8 ତିରି 24, 4 ପଞ୍ଚା 20 ହେଲା। 8 ତିରି 24 ହେଲେ ଏଇ ସଂଖ୍ୟାଟି ଏ ଆର ହରକୁ ନେଇ ଆ ଲବରେ ଗୁଣିଲେ 24 ହେଉଛି। ସେଥିପାଇଁ ଆର 4 4କୁ ନେଇ 5 ଗୁଣିଲେ 20 ହେଉଛି।
ପଞ୍ଚା 20 ହେଉଛି। ତାହେଲେ କୋଉଟା ବଡ଼ ଭଗ୍ନାଂଶ?
3 ହତକ 4, କାହିଁକି ନା 24 ଆଉ 20 ଭିତରେ 24 ବଡ଼। ଆ ଲବରେ ଗୁଣିଲେ ଯାଇକି ଆମେ 24 ପାଉଛୁ।
ମାନେ ପ୍ରଥମର ଲବ ଆଉ ଦ୍ୱିତୀୟର ହର ଯଦି ଗୁଣାଯାଏ, ଯଦି ବଡ଼ ହେଲା ତାହେଲେ ପ୍ରଥମଟା ହବ ବଡ଼ ଭଗ୍ନାଂଶ, ନା କଣ?
ତାହେଲେ ଯାର ଲବରେ
ମୋ ନାଁ ହେଉଛି, ମୋ ନାଁ ରୁଦ୍ର ବେହେରା। ମୋ କ୍ଲାସ୍ ଚତୁର୍ଥ ଶ୍ରେଣୀ। ସ୍କୁଲ ନାଁ ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଠବାଟିଆ। ହେଡ଼ମାଷ୍ଟର ନାମ ବଂଶୀଧର, ଶ୍ରୀଯୁକ୍ତ ବଂଶୀଧର ରାଉତରାୟ। ମୁଁ ଆଜି ପ୍ରୋଜେକ୍ଟ କରିଛି, ପ୍ରୋଜେକ୍ଟ ପଡ଼ିଛି ପରିବେଶ ପ୍ରଦୂଷଣ।
କଣ ରହିଛି ତୁମେ ତୁମ ଯୋଉ ପ୍ରୋଜେକ୍ଟର ଥିମ୍ଟା କଣ ରହିଛି, ମାନେ କଣ ଉଦ୍ଦେଶ୍ୟ କଣ?
ପରିବେଶ ପ୍ରଦୂଷଣ।
ପ୍ରଦୂଷଣକୁ ରୋକିବା?
ହଁ।
ଆଚ୍ଛା, କେମିତି କଣ ରୋକିବା?
ପରିବେଶ ପ୍ରଦୂଷଣ, ଆମେ ଗଛ ଲଗେଇବା ବହୁତ ସାରା ଗଛ। ବାୟୁମଣ୍ଡଳକୁ ଅଧିକ କାଂଶରେ ଅମ୍ଳଜାନ ଦେଇଥାଏ, ଅଙ୍ଗାରକାମ୍ଳ ନେଇଥାଏ। ଯୋଉ ଗଛ ନ ଲଗେଇଲେ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଅଧିକ ହବ, ସେଇଥିପାଇଁ ପରିବେଶ ପ୍ରଦୂଷଣ ହବ। ତେବେ ସେଇଥିପାଇଁ ଆମେ ବହୁତ ସାରା ଗଛ ଲଗେଇବା। ଏ ଡଷ୍ଟବିନ୍ ଅଛି, ଡଷ୍ଟବିନରେ ପକେଇବା ଅଳିଆ ଆବର୍ଜନା, ଆଉ କୁଆଡ଼େ ପକେଇବାନି। ଆଉ ଗାଡ଼ିକୁ ବ୍ୟାଟେରୀ, ଗାଡ଼ିରେ ବ୍ୟାଟେରୀ ଇଞ୍ଜନ ଗାଡ଼ି ଚଳାଇବା।
ବ୍ୟାଟେରୀ ଗାଡ଼ି
ତାପରେ ଏଇଠି ହଉଛି କଣ ତ ନାଲି ବତି ଜଳିଛି। ନାଲି ବତି ଜଳିଲେ ଗାଡ଼ି ଧୀରେ ସେ ଯିବା, ଧୀରେ କରି ନବା।
ଆଚ୍ଛା।
ଚେମଣିରୁ ଝୁଅରେ।
ଏଇଟା କଣ ହେଇଛି? ଚିମିନି?
ଚିମି।
ଏଥିରୁ ବାୟୁ ଦୂଷିତ ହଉଛି।
ବାୟୁ ଦୂଷିତ ହଉଛି, ଏଥିପାଇଁ ସେ ଚିମିକୁ ସେଇଥିପାଇଁ ଗଛ ଲଗା।
ଠିକ ଅଛି, ଧନ୍ୟବାଦ।
କେଉଁ ସ୍କୁଲର ପ୍ରୋଜେକ୍ଟ ଏଇଟା?
Maninageshwar Government High School.
କ'ଣ ଆପଣଙ୍କ ନାଁ?
Sonisha Priyadarshini Centre.
ହଁ, ଆପଣଙ୍କ ପ୍ରୋଜେକ୍ଟଟା କ'ଣ କହିଲେ?
Reverse car parking sensor.
ଏଥିରେ କ'ଣ ମାନେ ସୁବିଧା କ'ଣ ହବ?
ଆକ୍ସିଡେଣ୍ଟ ହୋଇପାରିବନି, ମାନେ ଲୋକମାନଙ୍କର।
କେମିତି କହିଲେ, କେମିତି ଆକ୍ସିଡେଣ୍ଟ ହବନି?
ଏଇଟା ହଉଛି କାନ୍ଥ।
ଆଜ୍ଞା?
ଏଇଟା ହଉଛି କାନ୍ଥ। ଏଇ ଗୋଟେ କାର। କାର ପଛରେ ସେନ୍ସର ଲାଗିଛି। କାର ପଛପଟେ ଯଦି କିଛି ଗୋଟେ ମାନେ ଅବଷ୍ଟାକଲ ଆସିଲା, ମାନେ ବାଧା କିଛି ଆସିଲା, ସେ ଜାଣିପାରିବ କି ଏ ଯୋଉ ବଜରଟା ସାଉଣ୍ଡ କରିବ, ଏଲଇଡି ବଲଟା ଜଳିଲେ ଜାଣିପାରିବେ କି।
ମାନେ କେତେ କେତେ ଦୂରରୁ ଯଦି ଅବଷ୍ଟାକଲ ଆସିଲା ଜଣା ପଡ଼ିବ?
ଅବଷ୍ଟାକଲ।
ମାନେ ପୁରା ଧର ସେ ସ୍ପିଡରେ ବ୍ୟାକଅପ୍ କରିଥିବ।
ଆଜ୍ଞା।
ପୁରା ପାଖାପାଖି ହେଲେ ଧର ବାଡ଼େଇ ହେଇଯିବ। ମାନେ କେତେ ସେମିତି ଡିଷ୍ଟାନ୍ସ ଆଦେହରେ ଏ ସାର୍କିଟରେ କ'ଣ ଡିଷ୍ଟାନ୍ସ କିଛି?
2 ଇଞ୍ଚ।
2 ଇଞ୍ଚ? 2 ଇଞ୍ଚ ପାଖରେ କ୍ଲୋଜ୍ ହେଲେ ଜଣେଇଦେବ।
ଆଜ୍ଞା, 2 ଇଞ୍ଚ।
ହଉ, ଠିକ୍ ଅଛି, thank you.
Myself Priti Priyadarshini Swain. I am from class 10, student of Batia Nodal High School, Batira. ଏଇ ପ୍ରୋଜେକ୍ଟର ନାମ ମଲ୍ଟି ଡିଜାଷ୍ଟର ଆଲର୍ଟିଂ ସିଷ୍ଟମ। ଏଥିରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆମେ କିଭଳି ଭାବେ ଆଗୁଆ ସୂଚନା ମିଳିପାରିବ, ତାହା ଆମେ ଏଥିରେ ଦର୍ଶାଇଛୁ। ଏଥିରେ ମୁଖ୍ୟତଃ ଆଧୁନିକ ସେନ୍ସର ଗୁଡ଼ିକ ବ୍ୟବହାର କରାଯାଇ ମୁଖ୍ୟତଃ ଭୂମିକମ୍ପ, ଫ୍ଲଡ୍, ସାଇକ୍ଲୋନ, ଓଭରହିଟ୍ ବିଷୟରେ ଆମେ ଦର୍ଶାଇଛୁ।
କଣଟା କୋଉ ସେନ୍ସର ଲାଗିଛି ଏଥିରେ?
କହିବି ସାର୍। ତାପରେ ଭୂମିକମ୍ପକୁ ଡିଟେକ୍ଟ କରିବା ପାଇଁ ପିଜୋ ସେନ୍ସର, ଫ୍ଲଡକୁ ଡିଟେକ୍ଟ କରିବା ପାଇଁ ଇଲେକ୍ଟ୍ରୋଡ, ବାତ୍ୟାକୁ ଡିଟେକ୍ଟ କରିବା ପାଇଁ ଟର୍ବାଇନ୍, ଅଂଶୁଘାତକୁ ଡିଟେକ୍ଟ କରିବା ପାଇଁ ଥର୍ମିଷ୍ଟର ଆମେ ୟୁଜ୍ କରିଛୁ। ଏଇ ଚାରୋଟି ଯାକ ସେନ୍ସରକୁ ଆମେ ଏକ ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା ସଂଯୁକ୍ତ କରେଇଛୁ। ଏଇ ମାଇକ୍ରୋ କଣ୍ଟ୍ରୋଲର ସବୁ ସେନ୍ସର ଗୁଡ଼ିକର ସିଗ୍ନାଲ ଚେକ୍ କରି ଏଲଇଡି ଡିସପ୍ଲେ କରିବା ସହିତ ବଜର ବଜେଇବ। ଆମେ ଭୂମିକମ୍ପକୁ ଏଇଟା ଆମେ ପ୍ରୋଜେକ୍ଟ ବୋଲି ଆମେ ଉପରେ ଲଗେଇ ଦେଇଛୁ, ନହେଲେ ଏଇଟା ମାଟି ତଳେ ରହିବ। ଏତେ ଗଭୀରତା ରହିବ ଯେମିତି ଆମେ ଭୂମିକମ୍ପ ମାନେ ବାହ୍ୟ ଯୋଉ ଗାଡି ଚାଲିଯିବ, ଭାଇବ୍ରେଟ ହବ ନା ଭୂମି।
ଏଇଟା କେତେ ଗଭୀରତାରେ ରହିବା ଦରକାର?
ମାନେ ରହିବ ଯେମିତି ଆମେ ବାହ୍ୟ ଯୋଉ କମ୍ପନ ହେଉଛି ତାକୁ ଯେମିତି ଟଚ୍ କରିବ, ନହେଲେ ଫଲ୍ସ ବଜର ବି ବାଜିବ। ଯେହେତୁ ଇଏ ଯୋଉ ଚାଲିବ, ଗାଡି ଚାଲିଲେ ଯୋଉ ବଜର ବାଜିବ।
ହେଲେ ଆମେ କେତେ ଫୁଟ ତଳେ ତାକୁ ରଖିବା?
ସାର୍, କେତେ ଫୁଟ ତଳେ ସେମିତି ନାହିଁ, ଆମେ ଯେମିତି ଦେଖିବା, ଯେମିତି ଟେଷ୍ଟ କରିବା।
ବାହାର ଯୋଉଟା ଆମର ରହିଛି ସର୍ଫେସର ଗୋଟେ ଭାଇବ୍ରେସନଟା ଯେମିତି ଟଚ୍ ନ କରିପାରିବ।
ଆକୁ ଟଚ୍ ନ କରିପାରିବ। ହଁ, ଟଚ୍ କରିପାରିବ। ଯେତେବେଳେ ଭୂମିକମ୍ପ ତଳୁ ହବ, ତଳୁ ହବ ନା, ଭୂମିକମ୍ପ ହେଲେ ପିଜୋ ସେନ୍ସର ଆକ୍ଟିଭେଟ ହବ ଏବଂ ଆମ୍ପ୍ଲିଫାୟର ଦ୍ୱାରା ମାଇକ୍ରୋ କଣ୍ଟ୍ରୋଲରକୁ ସିଗ୍ନାଲ ଦବ।
ଠିକ ଅଛି।
ମାଇକ୍ରୋ କଣ୍ଟ୍ରୋଲର ସିଗ୍ନାଲ ଚେକ୍ କରି ଏଲଇଡି ଡିସପ୍ଲେ କରିବା ସହିତ ବଜର ବଜେଇବ।
ଆଲାରାମ ବାଜିବ। ଆଚ୍ଛା।
ତାପରେ ଆମେ ଜାଣିବା ଅଂଶୁଘାତ ଡିଟେକ୍ଟର। ଅଂଶୁଘାତ ଡିଟେକ୍ଟ କରିବା ପାଇଁ ଆମେ ଏକ ଥର୍ମିଷ୍ଟର ୟୁଜ କରିଛୁ। ଥର୍ମିଷ୍ଟର ବାୟୁମଣ୍ଡଳର ତାପମାତ୍ରା ଅନୁସାରେ ଥର୍ମିଷ୍ଟର ଫିକ୍ସଡ ଅଛି।
ଏଟା କେତେ ଟେମ୍ପରେଚର ହେଲେ ଜାଣିବ?
ଗୋଟେ ଦିନରେ ଆଜିର ତାପମାତ୍ରା ମନେକର 36 degree, 36 degree fixed ଅଛି।
ଆଚ୍ଛା,
ଯେତେବେଳେ ଆର ଟେମ୍ପରେଚରଟା ଟିକେ ଅଧିକ ବଢିବ, ମାନେ ବାୟୁ ତାପମାତ୍ରା ବଢିଯିବ, ତେବେ ଭୋଲ୍ଟେଜ ବି ବଢିବ। ତ ଭୋଲ୍ଟେଜ କମ୍ପାରେଟର ଦ୍ୱାରା ଭୋଲ୍ଟେଜ କମ୍ପାରେଟର ଆମ୍ପ୍ଲିଫାୟର ଦ୍ୱାରା ମାଇକ୍ରୋ କଣ୍ଟ୍ରୋଲରକୁ ସିଗ୍ନାଲ ଦବ ଯେ ତାପମାତ୍ରା ବଢିଗଲା।
ଠିକ ଅଛି।
ତ ମାଇକ୍ରୋ କଣ୍ଟ୍ରୋଲର ସିଗ୍ନାଲ ଚେକ୍ କରିବ, ଏଲଇଡି ଡିସପ୍ଲେ କରିବ, ସହିତ ବଜର ବି ବଜେଇବ।
ଏଇଟା ଯୋଉ ଆମର ଜଳିଲା ଯୋଉ ଫାୟାରଟା, ଏଇଟା କେତେ ଟେମ୍ପରେଚରରେ ଏଇଟା ଫଙ୍କସନ କରିବ?
ଆଜ୍ଞା,
ଏଇ ଯୋଉଟା ହେଲା କେତେ ଟେମ୍ପରେଚରରେ?
କେତେ ଟେମ୍ପରେଚର?
ଏଇଟା ତ ପୁରା ହାଇ ଟେମ୍ପରେଚର, ନିଆଁଟା ଡାଇରେକ୍ଟ ଜଳିଲା। ତେଣୁ ଆମର ଯୋଉ ସନଲାଇଟ୍ ଟେମ୍ପରେଚର ତ ଏତେ ହବନି।
ମନେକର ଆମର ବାୟୁମଣ୍ଡଳ ତାପମାତ୍ରା ଆଜି 36 ଡିଗ୍ରୀ, 36 ଆମେ ଅଂଶୁଘାତ ହେଇଗଲା ମାନେ।
ନା, ଆମେ ସେଟ୍ କରିପାରିବା କି କେତେ ଡିଗ୍ରୀ ଟେମ୍ପରେଚର ହେଲେ ଆଲାରାମ ବାଜିବ? ଏମିତି କରିହବ?
Sir, I don't know, but ମୁଁ ଜାଣିଛି ଯେ ଗୋଟେ ବାୟୁମଣ୍ଡଳ ତାପମାତ୍ରା ଅନୁସାରେ ଆମେ ଏଟାକୁ ଫିକ୍ସ କରି ରଖିଥିବା।
ଠିକ ଅଛି।
ଯେତେବେଳେ ସେ ବାୟୁମଣ୍ଡଳ ତାପମାତ୍ରା ଅଧିକ ହୋଇଯିବ, ସେତେବେଳେ ଯୋଉ ଓଭର ଟେମ୍ପରେଚର ହେଲା ବୋଲି ଆମକୁ ସିଗ୍ନାଲ ମିଳିବ।
ସିଗ୍ନାଲ।
ଏବେ ଜାଣିବା ଫ୍ଲୋ ଡିଟେକ୍ଟର।
ତାପରେ ଏଇ ଯୋଉଟା ରହିଛି, ଏଇଟା କେତେ ସମୟ ପୂର୍ବରୁ, ଭୂମିକମ୍ପ ତ ସାଙ୍ଗେ ସାଙ୍ଗେ ହେଇଗଲା ପରେ ଯଦି ଆମେ ସିଗ୍ନାଲ ଜାଣିବା, କୌଣସି ଆମର ମାନେ ସୁବିଧା ହବନି ନା। ଆମେ କେତେ ସମୟ ପୂର୍ବରୁ ଜାଣିପାରିବା?
ଏଇଟା ଆମେ ତଳେ ଲଗେଇବା, ଭୂମି ତଳେ ଲଗେଇବା। ଯେତେବେଳେ ଭୂମିକମ୍ପଟା ସଂଗଠିତ ହେବ, ସେତେବେଳେ ବଜରଟା ବାଜିବ, ଇଏ ସେତେବେଳେ ଆକ୍ଟିଭେଟ ହବ ନା।
ଠିକ ଅଛି।
ତାହେଲେ ଭୂମିକମ୍ପ ଆରମ୍ଭ ହେଲା, ପ୍ରଥମେ ଭୂମି ତଳୁ ଆରମ୍ଭ ହବ, ତ ସେତେବେଳେ ପିଜୋ ସେନ୍ସର ଯୋଉ ଆକ୍ଟିଭେଟ ହେଇଯାଇଥିବ, ତ ଆମେ ଘରେ ବସି ଜାଣିପାରିବା।
ଫ୍ଲଡଟା କେମିତି ଜାଣିବା? ଫ୍ଲଡଟା
ଫ୍ଲଡରେ ଆମେ ଦୁଇଟି ଇଲେକ୍ଟ୍ରୋଡ ନେଇଛେ। ତା ଆମେ ଦୁଇଟି ଇଲେକ୍ଟ୍ରୋଡକୁ ପାଣିର ଡେଞ୍ଜର ଲେଭେଲରେ ଫିକ୍ସ କରିଛେ। ଯେତେବେଳେ ପାଣି ଯେହେତୁ ବିଦ୍ୟୁତ ସୁପରିବାହୀ, ତ ପାଣି ଯେତେବେଳେ ଡେଞ୍ଜର ଲେଭେଲ ଛୁଇଁବ, ଆମେ ଗୋଟେ ଇଲେକ୍ଟ୍ରୋଡକୁ କାଥୋଡ, ଗୋଟେ ଇଲେକ୍ଟ୍ରୋଡ ଏନୋଡ ନେଇଛେ।
ଡେଞ୍ଜର ଲେଭେଲକୁ ଟଚ୍ କଲେ ଏଠି ଆଲାରାମ ବାଜିବ।
ଡେଞ୍ଜର ଲେଭେଲ ଟଚ୍ କରିବ, ଯେତେବେଳେ ସର୍କିଟ କମ୍ପ୍ଲିଟ ହେଇଯିବ, ତ ସିଏ ଆମ୍ପ୍ଲିଫାୟର ଦ୍ୱାରା ମାଇକ୍ରୋ କଣ୍ଟ୍ରୋଲରକୁ ମାନେ ଆମକୁ ସୂଚନା ଦବ ଯେ ବନ୍ୟାଟା ଆସିବାକୁ ଯାଉଛି, ତ ସିଏ ବଜର ବଜେଇବ।
ଆଚ୍ଛା,
ଆମେ ସେ ସିରିଜଟା ଆଣିନୁ, ସିରିଜ ସେଥିପାଇଁ ଏଇଟା
ତାମାନେ ଆମେ ଯାହା ଯୋଉ ଡିଜାଷ୍ଟର ସବୁ ରହିଛି, ତା ପୂର୍ବରୁ ଆମେ ସବୁ ସିଗ୍ନାଲ ପାଇଯିବା, ସତର୍କ ହେଇଯିବା।
ଆଜ୍ଞା, ପ୍ରୋଜେକ୍ଟର।
ଏଇଟା ହଉଛି ଥିମ୍ଟା ଆଉ ନୁହେଁ କି? ଆଚ୍ଛା,
ତାପରେ ଆଉ ଗୋଟେ ହେଲା ବନ୍ୟା, ଯୋଉ ବାତ୍ୟା।
Thank you, thank you, thank you.
ଦାନ, ଯୋଉଠି ଠିଆ ହେଇଛେ ବିଜ୍ଞାନର ଦାନ, ଯାହା ଦେଖୁଛେ ତାହା ବିଜ୍ଞାନର ଦାନ।
ପରିଚାଳନା କରିବା ପାଇଁ ଅତୀତରେ ଦୁଇଟି ଏବଂ ଆଜି ଏ ବିଜ୍ଞାନ ମେଳା ଆପଣମାନଙ୍କ ସହଯୋଗରେ ଏତେ ଆଶାତୀତ ସଫଳତା ପାଇବ, ଆଉ ଶୀର୍ଷରେ ଆପଣଙ୍କର ଷ୍ଟଲ୍ ଆସିବ। 151ଟି କିଛି ଛୋଟିଆ କଥା ନୁହେଁ। ପୁଣି ଥରେ ମାର୍ଶାଘାଇ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ତଥା ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହଯୋଗ ଯିଏ କରିଛନ୍ତି ରାତିଦିନ ଏକାଠି କରି ଏ କାର୍ଯ୍ୟକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଖ୍ୟ ବକ୍ତାଙ୍କ ଠାରୁ ଶୁଣିବା ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ରଖି ବସିବେ, ଏହି ଆଶା ପୋଷଣ କରି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ବିଓ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଏହି ପ୍ରଚେଷ୍ଟା ଫଳପ୍ରଦ ହେଇଛି ଏବଂ ତତ୍ସହିତ ତାଙ୍କ ଟିମ୍ଟାକୁ ସେ ଏଭଳି ଭାବରେ ସମସ୍ତଙ୍କର ସହଯୋଗ ନେଇ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ମଧ୍ୟ ଏହି ବିଦ୍ୟାଳୟର ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ସାନ ଭାଇ ସଞ୍ଜୟ ସାର୍, ଯିଏକି ଆମକୁ ଏ ବିଦ୍ୟାଳୟକୁ ମେଳା କରିବା ପାଇଁ ସହଯୋଗ କରିଛନ୍ତି ଏବଂ ତାଙ୍କର ସମସ୍ତ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ଏଭଳିଆ କାର୍ଯ୍ୟକ୍ରମଟି।
ଏହି ମେଳାର ସଭାପତି ଆମର।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଭଳି ଭାବରେ କଳାଗତ କରିଛି ମାନବ ସମାଜର ସମସ୍ତ ଜିନିଷ। ସାର୍ ଯାହା କହୁଥିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଉଠିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏବଂ ଗନ୍ତବ୍ୟସ୍ଥଳର ଆରମ୍ଭ ଠାରୁ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ଏଭଳି ଭାବରେ କାୟା ବିସ୍ତାର କରିଛି, ଆମେ ସତରେ ଅନୁଭବ କରିଥିବା ବ୍ୟକ୍ତି ହିଁ ତାକୁ ଜାଣିପାରିବେ। 1955 ମସିହାରେ ଆରମ୍ଭ ହୁଏ ଏହି କୃତ୍ରିମ ବୁଦ୍ଧିମତ୍ତା ଜେ କେ ଟ୍ୟୁରିଂଙ୍କ ଠାରୁ, who is known as the father of artificial intelligence. କିନ୍ତୁ ଆଜି 1924 ମସିହାରେ, ମୁଁ କିଛି ଦିନ ପୂର୍ବେ ମହାକାଳପଡ଼ାରେ କହୁଥିଲି, ତାର 10 ଦିନ ପରେ ନୋବେଲ ପ୍ରାଇଜ ଡିକ୍ଲାର ହେଲା। ସେଠି ମୁଁ ହସୁଥିବା ଲୋକର ଅବସ୍ଥାକୁ ଲକ୍ଷ୍ୟ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା ଏଭଳି ଏକ ଉପାୟ ସ୍ଥିର କରିଛି ଯାହା ମାନବ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମୋତେ ପ୍ରଶ୍ନ କରିବେ, ହସୁଥିବା, ଆମେ ତ ସମସ୍ତେ ହସୁଛୁ, ସମସ୍ତେ କାନ୍ଦୁଛୁ, ଏଇ ଛୋଟ ଜିନିଷଟାକୁ ଆମେ କେହି ଲକ୍ଷ୍ୟ କରୁନୁ। ଆମର ଯେଉଁ 151 ଜଣ ପିଲା ଏଠି ଆଣିଛନ୍ତି, ଧନ୍ୟବାଦ ଦେବି। ଏ ବ୍ଲକର ମୁଁ ପ୍ରଥମ କରି ଶୁଣିଲି ଯେ ବହୁତ ଜାଗାରେ ମୁଁ ଯାଇଛି, 151 ନମ୍ବର ପ୍ରୋଜେକ୍ଟ ଏଠି ଅଛି ବୋଲି ଜାଣିନି। କର୍ତ୍ତୃପକ୍ଷଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କ ପ୍ରେରଣାକୁ ସମ୍ମାନିତ କରିବି ଏବଂ ଏହା ଆଗାମୀ ଦିନମାନଙ୍କରେ ଆଉ ନୂଆ ନୂଆ ଇତିହାସ ସୃଷ୍ଟି କରିବ ବୋଲି ଆଶା କରିବି। ଯାହା ଏଇ ଛୋଟ ଛୋଟ ଜିନିଷକୁ ମାର୍କ କରି ମୁଁ ହସିଲା ସମୟରେ ଆପଣ ଚିନ୍ତା କରନ୍ତୁ, ମୋ ମୁହଁରେ ଥିବା ଯେଉଁ ସ୍ଫୁଟନ ସୃଷ୍ଟି ହୁଏ, ମୁଁ କାନ୍ଦିଲା ବେଳେ ଯେଉଁ ସ୍ଫୁଟନ ସୃଷ୍ଟି ହୁଏ, ମୁଁ ସ୍ଥିର ଅବସ୍ଥାରେ ଥିବା ଯେଉଁ ସ୍ଫୁଟନ ସୃଷ୍ଟି ହୁଏ, ମାନେ ଯେଉଁ ଅବସ୍ଥା ସୃଷ୍ଟି ହୁଏ, ଆରି ମଧ୍ୟରେ ପ୍ରଭେଦ ଜାଣିବା ପାଇଁ ଜନ୍ ହପକିନ୍ସ ପ୍ରିନ୍ସଟନ୍ ୟୁନିଭର୍ସିଟିର ଏ ବର୍ଷ ପାଇଛନ୍ତି ପଦାର୍ଥ ବିଜ୍ଞାନରେ ନୋବେଲ ପ୍ରାଇଜ। କ'ଣ ସେ କରିଛନ୍ତି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କେତେ ଧରଣର ଫଟନ୍ସ, ଆପଣ ଯାହାକୁ ଅବସ୍ଥା କହୁଛନ୍ତି, ମୋ ହସିଲା ବେଳେ ରହୁଛି, ମୁଁ କାନ୍ଦିଲା ବେଳେ ରହୁଛି, ମୁଁ ଅବସାଦ ଥିବା ସମୟରେ ରହୁଛି, ଏଇ ବିଜ୍ଞାନକୁ ମେସିନ୍ ଲର୍ଣ୍ଣିଂ ମାଧ୍ୟମରେ, କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ପରିପ୍ରକାଶ କରି ସେ ଏଥରର ପଦାର୍ଥ ବିଜ୍ଞାନର ନୋବେଲ ପ୍ରାଇଜ ପାଇଛନ୍ତି। ଦ୍ୱିତୀୟଟି କେମିଷ୍ଟ୍ରିର ଯିଏ ଏଥର ନୋବେଲ ପ୍ରାଇଜ ପାଇଛନ୍ତି, ସେ ଆମର ଯେଉଁ ପ୍ରୋଟିନ୍ ଆମେ ଖାଉଛେ, ପ୍ରୋଟିନ୍ ପାଉଡର ପିଲାମାନେ ବି ମା ମାନେ ତମକୁ ଗୋଳେଇ ଦେଉଥିବେ, ସକାଳୁ ପିଇକିରି ଆସୁଥିବ, ସେଇ ପ୍ରୋଟିନ୍ ପାଉଡରର ସଂରଚନା କିଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତି ହେଇପାରିବ, ସେଥିଲାଗି ଏ କୃତ୍ରିମ ବୁଦ୍ଧିମତ୍ତା ବଳରେ ସମ୍ଭବ ହେବ ବୋଲି ଦର୍ଶାଇ ସେ ବର୍ଷର ନୋବେଲ ପ୍ରାଇଜ ପାଇଛନ୍ତି। ତେଣୁ କୃତ୍ରିମ ବୁଦ୍ଧିମତ୍ତାକୁ ଆମେ ଯିବା ପୂର୍ବରୁ ଜାଣିବା ଏ ଜିନିଷ କ'ଣ।
ଆଜି ଆପଣମାନଙ୍କର ବହୁତ କୃତ୍ରିମ ବୁଦ୍ଧିମତ୍ତା ଉପରେ ହେଇସାରିଛି। ମେସିନ୍ ଲର୍ଣ୍ଣିଂ ବିଷୟରେ ଆସିଛି, ମୋ ନଜରକୁ ବି ଆସିଛି, ମୁଁ ବି ଗୋଟେ ଦୁଇଟା ଜାଗାକୁ ଯାଇଛି। ସରକାର ବହୁଳ ଭାବରେ କିଭଳି ଭାବରେ ପିଲାଙ୍କ ମଧ୍ୟରେ ଏଇ ନୂଆ ନୂଆ ଆଶା ସୃଷ୍ଟି ହେବ, ତା ସମ୍ପର୍କରେ ଉଦାହରଣ ଦେଇଛନ୍ତି। ମୁଁ କହିବି ଯେ କୃତ୍ରିମ ବୁଦ୍ଧିମତ୍ତା, ଆମକୁ ଅନେକ ଲୋକ କହିବେ ଯେ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ବହୁତ କ୍ଷତି ହେଉଛି।
ନ ଡାକୁଛି ମୁଁ ଭକତ ତୋ ବରିଆ, ହାରିଆ ରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ହାରିଆ ରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋ ବଡ଼ ପଣ୍ଡା, ତୋ ବଳିହାରୀ, କଲେରେ ନିନ୍ଦା ମତେ ଘୋଷାରି, ତୋ ବଡ଼ ପଣ୍ଡା। ଚାଖିବ କାଳିଆରେ ଲାଗେ ମତେ ଭାରି ଛାନିଆ, ଭାରି ଛାନିଆ, ମତେ ଗାଁ ମୁଣ୍ଡ